ସରିଗଲା ନାର୍କୋଟେଷ୍ଟ। ଗୋପାଳ ସତ କହିଲା ନା ପୂର୍ବଭଳି ଭୁଆଁ ବୁଲାଇଲା? ଛାତି ଫୁଲେଇ ଚାଲୁଛି ଗୋପାଳ, ମୁହଁରେ ନାହିଁ ଅନୁତାପର ଛାପ। କ୍ରାଇମବ୍ରାଞ୍ଚକୁ କେତେ ସହାୟକ ହେବ ନାର୍କୋଟେଷ୍ଟ? ଏବେ ଦ୍ୱନ୍ଦ୍ୱରେ ସାଧାରଣ ଜନତା। ଗୁଜୁରାଟ ପରେ ପୁଣି କେଉଁଠିକୁ ଯିବ ଗୋପାଳ? ସିଧାସଳଖ କେବଳ ଗୋଟିଏ ପ୍ରଶ୍ନ, ମନ୍ତ୍ରୀଙ୍କୁ କାହିଁକି ହତ୍ୟା କଲା ଗୋପାଳ? ମାତ୍ର ଏହି ପ୍ରଶ୍ନର ଉତ୍ତର ଖୋଜିବାକୁ ନାକେ ଦମ ହୋଇସାରିଲାଣି କ୍ରାଇମବ୍ରାଞ୍ଚ। ଲୋକେ ପ୍ରଶ୍ନ କରିବା ଆରମ୍ଭ କଲେଣି, ଗୁଜୁରାଟ ପରେ ପୁଣି କେଉଁଠିକୁ ଯିବ ଗୋପାଳ? ଏହାରି ଭିତରେ ଗୁଜୁରାଟ ଗାନ୍ଧୀନଗରରେ ଗୋପାଳ ନାର୍କୋଟେଷ୍ଟ ସରିଛି। କିନ୍ତୁ ପ୍ରଶ୍ନ ଉଠୁଛି, ହତ୍ୟା ପଛର ଷଡ଼ଯନ୍ତ୍ରକାରୀଙ୍କୁ ଧରିବାରେ କେତେ ସହାୟକ ହେବ ନାର୍କୋଟେଷ୍ଟ? ଗୋପାଳ ମୁହଁରୁ ସତ ଓଗାଳିବାରେ ବିଫଳ ହେବା ପରେ ନାର୍କୋଟେଷ୍ଟ କରାଗଲା, କିନ୍ତୁ ସେଠାରେ ଯଦି ପୂର୍ବଭଳି କ୍ରାଇମବ୍ରାଞ୍ଚକୁ ଗୋପାଳ ଭୁଆଁ ବୁଲାଇଥିବ, ତେବେ ତଦନ୍ତକାରୀ ଅଧିକାରୀଙ୍କ ପରବର୍ତ୍ତୀ ପଦକ୍ଷେପ କଣ ରହିବ? ଯାହାକୁ ନେଇ କେବଳ ଝାରସୁଗୁଡ଼ାବାସୀ ନୁହେଁ, ପୁରା ରାଜ୍ୟବାସୀ ଚାହିଁ ବସିଛନ୍ତି। ନାର୍କୋଟେଷ୍ଟ ସମୟରେ ଗୋପାଳକୁ କିଭଳି ପ୍ରଶ୍ନର ସାମ୍ନା କରିବାକୁ ପଡ଼ିଥିବ? ଯଦିଓ ଏନେଇ କୌଣସି ସୂଚନା ଆସିନି, କିନ୍ତୁ ଅନୁମାନ କରାଯାଉଛି ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିବାକୁ କେହି ସୁପାରି ଦେଇଥିଲେ କି? ବ୍ୟକ୍ତିଗତ ଶତ୍ରୁତା ଥିଲା କି? ମାନସିକ ସ୍ତରରେ ବିଚଳିତ ହୋଇ ଗୁଳିମାଡ଼ କରିଥିଲେ କି? ଅନୁମାନ କରାଯାଉଛି ଏଇଭଳି କିଛି ପ୍ରଶ୍ନ ସାମ୍ନା କରିଥିବ ଗୋପାଳ। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାକୁ ନେଇ ବିରୋଧୀ ସିବିଆଇ ତଦନ୍ତ ଦାବି କରୁଥିବା ବେଳେ କ୍ରାଇମବ୍ରାଞ୍ଚ ହାତରେ କାହିଁକି ରହିଛି ତଦନ୍ତର ଭାର, ଯାହାକୁ ନେଇ ପ୍ରଶ୍ନ ଉଠୁଛି। ସିବିଆଇ ତଦନ୍ତ କଲେ କାହାର ମୁଖା ଖୋଲିଯିବ କି? ଟପ୍ ଲେବୁଲ ଷଡ଼ଯନ୍ତ୍ର କଥା ପଦାକୁ ଆସିଯିବ କି? ଏଭଳି ଅନେକ ପ୍ରଶ୍ନ। ଏସବୁ ଭିତରେ ଗୋପାଳ କିନ୍ତୁ ମନେ ମନେ କୁରୁଳି ହସୁଛି ଆଉ ଅହମ୍ମଦାବାଦରେ ଛାତି ଫୁଲେଇ ଚାଲୁଛି। Bureau report, Odisha Reporter.